ଜାଡ଼ରେ ଥରୁଛି କନ୍ଧମାଳ, ପୁଣି ଖସିଛି ପାରଦ। ଓଡ଼ିଶାର ସବୁଠାରୁ ଥଣ୍ଡା ସହର ଫୁଲବାଣୀରେ ପାରଦ 8 ଡିଗ୍ରୀ ତଳକୁ ଖସିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତ ବଢ଼ିବାରେ ଲାଗିଛି। ଏହା ସାଙ୍ଗକୁ ସକାଳେ ଏବଂ ସନ୍ଧ୍ୟାରେ ଘନ କୁହୁଡ଼ି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ସାଧାରଣ ଲୋକଙ୍କ ଜୀବନଯାତ୍ରା ବ୍ୟାହତ ହୋଇଛି। ଜାଡ଼ ବଢ଼ୁଥିବା ଯୋଗୁଁ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ସମ୍ଭବ ହେଉନାହିଁ। ହାଡ଼ଭଙ୍ଗା ଶୀତରେ ଜଙ୍ଗଲ ପାଖ ଗାଁରେ ରହୁଥିବା ଲୋକଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି।
ସେମିତି ଥଣ୍ଡା ହେଉଛି, ଜୋରଦାର ଥଣ୍ଡା ହେଉଛି, ଘରୁ ବାହାରୁ ହେଉନାହିଁ ବାହାରକୁ। ଆଉ ସେମିତି ଘୋଡ଼ି ଘୋଡ଼ାକେ ଆସୁଛୁ, ଯାଉଛୁ କାମକୁ। ଆଉ ନ ବାହାରିଲେ ନ ଚଳେ ବୋଲି ଆସୁଛୁ, ସକାଳୁ ଉଠିକି ଏଠୁ କାମ କରିକି ଯାଉଛୁ। ଆଉ ସମସ୍ତେ ବି ସେମିତି ଅସୁବିଧା ହେଉଛନ୍ତି ଥଣ୍ଡା ପାଇଁ। ନିଆଁ ଲଗେଇକି ତାପୁଛୁ ପୁରା ରାତି ଯାଇ ବି 9ଟା, 8ଟା, 9ଟା ଅଧେ ଯାଇ, 10ଟା ଯାଇ ତାପିଥାଉଛୁ।
ଶୀତ ତ ପ୍ରବଳ ମାତ୍ରାରେ ଅଛି। ଆମେମାନେ ତ ଦେଖୁଛ ସ୍ୱେଟର ପିନ୍ଧିକି ଏକା ବୁଲୁଛୁ। ଆଉ ସ୍କୁଲ ବି ସକାଳୁ ଯାଇପାରୁନୁ, ଟ୍ୟୁସନ୍ ବି ଯାଇପାରୁନୁ। ଆଗରୁ 4ଟା ରାତିରେ ଉଠିକି ପଢ଼ୁଥିଲୁ, ଏବେ ବି ଏମିତି ପଢ଼ିପାରୁନୁ। ଆମେ ସ୍କୁଲ ଯାଇପାରୁନୁ, ଟ୍ୟୁସନ୍ ଯାଇପାରୁନୁ, ଆଉ ସକାଳୁ ଉଠିକି ପାଠ ପଢ଼ିପାରୁନୁ। ଆଉ ଏମିତି କେତେ ପ୍ରୋବ୍ଲେମ୍ ଅଛି।
8-10 ଦିନ ହେଲା ବହୁତ ଥଣ୍ଡା ହେଉଛି। 4-5 ଏମିତି ରହିଲା ଭଳିଆ ଲାଗୁଛି ଥଣ୍ଡା। ଆଉ ସନ୍ଧ୍ୟାରେ ତ ବାହାରି ହେଉନି, ମୋଟର ସାଇକେଲ ଧରିକି ଗଲା ମାନେ ହାତ ଫାତ କୋଲାପ୍ସ ହେଇଯାଉଛି ପୁରା। ଆଉ ଏବେ ବି ଥଣ୍ଡା ଜୋର ରହୁଛି, ଲୋକମାନେ ତ ହଇରାଣ ହେଉଛନ୍ତି ଥଣ୍ଡା ପାଇଁ ଟିକେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, କନ୍ଧମାଳକୁ କେମିତି ଆସିଛି ଶୀତ ବର୍ତ୍ତମାନ?
ହଁ ସଂଗ୍ରାମ, କନ୍ଧମାଳକୁ ସପ୍ତାହଟିଏ ହେଲାଣି ଅଧିକରୁ ଅଧିକ ଶୀତ ହେବାକୁ ଯାଉଛି। ଆଜିର ଟେମ୍ପରେଚର 8 ପଏଣ୍ଟ ଅଛି, ଦାରିଙ୍ଗବାଡ଼ିରେ 9 ପଏଣ୍ଟ ଅଛନ୍ତି, 9 ପଏଣ୍ଟ ଅଛି। ଲୋକମାନେ ଶୀତରେ ଉପାନ୍ତ ଅଞ୍ଚଳର ଏହା ଉପରେ ମାନେ ଜୋରରେ ପ୍ରଭାବ ପଡିଛି। ଜୋରରେ ଉପାନ୍ତ ଅଞ୍ଚଳର ଲୋକମାନେ ଫୁଲବାଣୀ ଉପରେ ଭରସା କରୁଛନ୍ତି, ଯେଉଁମାନେ କି ଚାଉଳ, କୋଇଲା, ଚାଉଳ କିଣିବା ପାଇଁ, ମାନେ ଚାଉଳ ପାଇଁ ଫୁଲବାଣୀ ଉପରେ ନିର୍ଭର କରୁଛନ୍ତି। ସେମାନେ ଆସିବାକୁ ବି ଅସୁବିଧା ହଉଛି। ତାପରେ ଲୋକ ଯୋଉ ଅଫିସ ଯାଉଛନ୍ତି, ସେମାନଙ୍କର ବି ଅଫିସ ଯିବାରେ ବି ବିଳମ୍ବ ହଉଛି, ପିଲାମାନେ ସ୍କୁଲ ଯିବାରେ ବି ବିଳମ୍ବ ହଉଛି। ଶୀତ କିଛି ମାନେ ପର୍ଯ୍ୟଟକ ମାନଙ୍କୁ ପ୍ରଭାବିତ କରି ମାନେ ଦାରିଙ୍ଗବାଡି, ବେଲଘର, ବାଲିଗୁଡା, ଫୁଲବାଣୀ ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କର ଭିଡ ଜମୁଛି। ସଂଗ୍ରାମ।
ଧନ୍ୟବାଦ ସୁଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।